କୁରୁଡ଼ ଗ୍ରାମ ଦେବଗଡ଼ ଜିଲ୍ଲାର ସଦର ମହକୁମାଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ। ସେହି ଗ୍ରାମର ସୁରୁମୁଣ୍ଡା ଡ୍ରାଇଭର ଭାବରେ କାମ କରୁଥିଲେ। 2018 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ସେ ନିଜର ଗୋଡ଼ ହରାଇ ବସିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ପଦକ୍ଷେପ କ୍ରମେ ତାଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା ଏବଂ ଭିନ୍ନକ୍ଷମ ଭତ୍ତା ଏବଂ ରାସନର ବ୍ୟବସ୍ଥା ମଧ୍ୟ କରିଦିଆଯାଇଥିଲା। କୌଣସି ମତେ ନିଜ ସ୍ତ୍ରୀଙ୍କ ସହଯୋଗ କ୍ରମେ ସୁରୁମୁଣ୍ଡାର ପରିବାର ଦୁଇଟି ପିଲା ଏବଂ ସ୍ୱାମୀ ସ୍ତ୍ରୀ କଷ୍ଟମଷ୍ଟେ ଚଳିଯାଉଥିଲେ। ମାତ୍ର ଗତ 7 ମାସ ତଳେ ସୁରୁର ସ୍ତ୍ରୀ, ଦୁଇ ପିଲା ଏବଂ ଭିନ୍ନକ୍ଷମ ସ୍ୱାମୀକୁ ଛାଡ଼ି ଅନ୍ୟତ୍ର ଚାଲିଗଲେ, ଯାହାଫଳରେ ପରିବାର ଅବସ୍ଥା ଆହୁରି ଦୁର୍ବିସହ ହୋଇପଡ଼ିଲା। ପରିଶେଷରେ ପରିବାର ପ୍ରତିପୋଷଣ ପାଇଁ ସୁରୁ ଭିକ୍ଷାବୃତ୍ତି ଆପଣାଇଲେ ଏବଂ ଦୁଇ ଶିଶୁଙ୍କୁ ମଧ୍ୟ ଏହି କାର୍ଯ୍ୟରେ ଲଗାଇଲେ। ଏହି ଘଟଣାଟି ଯେତେବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧୀର ନଈଙ୍କ ନଜରକୁ ଆସିଲା, ସେ ଘଟଣାର ତଦନ୍ତ କରି ପରବର୍ତ୍ତୀ ପଦକ୍ଷେପ ଏବଂ ଶିଶୁ ଦ୍ୱୟଙ୍କର ପୁନର୍ବାସ ଏବଂ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଇଲେ। ଉଭୟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କର ପଦକ୍ଷେପ କ୍ରମେ ଦୁଇଟି ଯାକ ଶିଶୁ ଇନ୍ଦୁ 9 ବର୍ଷ ଏବଂ ଶୁଭଙ୍କୁ 7 ବର୍ଷ ଚାଇଲ୍ଡ ଲାଇନ୍ ଟିମ୍ ଉଦ୍ଧାର କଲେ ଏବଂ ଆନୁଷ୍ଠାନିକ ଯତ୍ନ ପାଇଁ ସପୋର୍ଟ ଶିଶୁ ଗୃହରେ ସେମାନଙ୍କୁ ରଖାଗଲା। ବର୍ତ୍ତମାନ ଦୁଇଟି ଯାକ ଶିଶୁ କିଶୋର ନ୍ୟାୟ ଆଇନ ଅନୁସାରେ ଆନୁଷ୍ଠାନିକ ଯତ୍ନ ପାଉଛନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।